2 ବର୍ଷ ହେଲା ଏନ୍ତା ହଉଛି ଶ୍ୱାସଟା ହେଁ।
ସେଟା ଟୋଟାଲ ଅସତ୍ୟ ଘଟଣା ଆଜ୍ଞା। ସେଟା ଗୋଟେ ଡ୍ରାମା କରାହେଇଥିଲା। ସେଟା ଗୋଟେ ତାଙ୍କର ପ୍ରାଇଭେଟ ବେନିଫିଟ, ତାଙ୍କର ପର୍ସନାଲ ବେନିଫିଟ ଲାଗି ସେ ଗୋଟେ ଡ୍ରାମା କ୍ରିଏଟ କରିଛନ୍। ସେଟା ଟୋଟାଲ ମିଥ୍ୟା କଥା। ସେ ଦୁଇ ତିନି ଜଣଙ୍କୁ ଡାକି କରି ଭିଡିଓ ବନେଇ କରି ସେଟା ଆପଣମାନଙ୍କର ମାଧ୍ୟମ, କିଛି କିଛି ରିପୋର୍ଟର ମାନଙ୍କ ମାଧ୍ୟମରେ ସେଟା ଭାଇରାଲ କରିଛନ୍।
ତ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ତାଙ୍କୁ ସୋକଜ ମାଗା ଯିବା ଆଉ ତାଙ୍କର ଆମେ କଲେକ୍ଟରକୁ ଲେଖି କରିଦେମା। ଯଦି ଇନକ୍ୱାରି ଗୋଟେ ବସାମା, ଇନକ୍ୱାରି ପରେ ଯଦି ସେ ଘଟଣାଟା ମିଥ୍ୟା ସାବିତ ହେଲା ବେଲେ ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା କଲେକ୍ଟର ମାଧ୍ୟମରେ।
ଠିକ ଅଛି, ଏଇଟା ସ୍ୱେଟର ହଁ। କଫ ହଉଛି ତ ଶ୍ୱାସ ଲାଗୁଛି ନା? କିଏ ବହୁତ ଶ୍ୱାସ ଅଛି ଏଟା? 3 ବର୍ଷ। 2 ବର୍ଷ ହେଲା ଏନ୍ତା ହଉଛି ଶ୍ୱାସଟା ହେଁ।
ସେଟା ଟୋଟାଲ ଅସତ୍ୟ ଘଟଣା ଆଜ୍ଞା। ସେଟା ଗୋଟେ ଡ୍ରାମା କରାହେଇଥିଲା। ସେଟା ଗୋଟେ ତାଙ୍କର ପ୍ରାଇଭେଟ ବେନିଫିଟ, ତାଙ୍କର ପର୍ସନାଲ ବେନିଫିଟ ଲାଗି ସେ ଗୋଟେ ଡ୍ରାମା କ୍ରିଏଟ କରିଛନ୍। ସେଟା ଟୋଟାଲ ମିଥ୍ୟା କଥା। ସେ ଦୁଇ ତିନି ଜଣଙ୍କୁ ଡାକି କରି ଭିଡିଓ ବନେଇ କରି ସେଟା ଆପଣମାନଙ୍କର ମାଧ୍ୟମ, କିଛି କିଛି ରିପୋର୍ଟର ମାନଙ୍କ ମାଧ୍ୟମରେ ସେଟା ଭାଇରାଲ କରିଛନ୍।
ତ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ତାଙ୍କୁ ସୋକଜ ମାଗା ଯିବା ଆଉ ତାଙ୍କର ଆମେ କଲେକ୍ଟରକୁ ଲେଖି କରିଦେମା। ଯଦି ଇନକ୍ୱାରି ଗୋଟେ ବସାମା, ଇନକ୍ୱାରି ପରେ ଯଦି ସେ ଘଟଣାଟା ମିଥ୍ୟା ସାବିତ ହେଲା ବେଲେ ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା କଲେକ୍ଟର ମାଧ୍ୟମରେ।
ଠିକ ଅଛି, ଏଇଟା ସ୍ୱେଟର ହଁ। କଫ ହଉଛି ତ ଶ୍ୱାସ ଲାଗୁଛି ନା? କିଏ ବହୁତ ଶ୍ୱାସ ଅଛି ଏଟା? 3 ବର୍ଷ। 2 ବର୍ଷ ହେଲା ଏନ୍ତା ହଉଛି ଶ୍ୱାସଟା ହେଁ।
ସେଟା ଟୋଟାଲ ଅସତ୍ୟ ଘଟଣା ଆଜ୍ଞା। ସେଟା ଗୋଟେ ଡ୍ରାମା କରାହେଇଥିଲା। ସେଟା ଗୋଟେ ତାଙ୍କର ପ୍ରାଇଭେଟ ବେନିଫିଟ, ତାଙ୍କର ପର୍ସନାଲ ବେନିଫିଟ ଲାଗି ସେ ଗୋଟେ ଡ୍ରାମା କ୍ରିଏଟ କରିଛନ୍। ସେଟା ଟୋଟାଲ ମିଥ୍ୟା କଥା। ସେ ଦୁଇ ତିନି ଜଣଙ୍କୁ ଡାକି କରି ଭିଡିଓ ବନେଇ କରି ସେଟା ଆପଣମାନଙ୍କର ମାଧ୍ୟମ, କିଛି କିଛି ରିପୋର୍ଟର ମାନଙ୍କ ମାଧ୍ୟମରେ ସେଟା ଭାଇରାଲ କରିଛନ୍।
ତ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ତାଙ୍କୁ ସୋକଜ ମାଗା ଯିବା ଆଉ ତାଙ୍କର ଆମେ କଲେକ୍ଟରକୁ ଲେଖି କରିଦେମା। ଯଦି ଇନକ୍ୱାରି ଗୋଟେ ବସାମା, ଇନକ୍ୱାରି ପରେ ଯଦି ସେ ଘଟଣାଟା ମିଥ୍ୟା ସାବିତ ହେଲା ବେଲେ ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା କଲେକ୍ଟର ମାଧ୍ୟମରେ।
ଠିକ ଅଛି, ଏଇଟା ସ୍ୱେଟର ହଁ। କଫ ହଉଛି ତ ଶ୍ୱାସ ଲାଗୁଛି ନା? କିଏ ବହୁତ ଶ୍ୱାସ ଅଛି ଏଟା? 3 ବର୍ଷ। 2 ବର୍ଷ ହେଲା ଏନ୍ତା ହଉଛି ଶ୍ୱାସଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।